ପୁରା ଧ୍ୟାନ ଦିଅନ୍ତୁ, ପୁରା ଧ୍ୟାନ ଦେବେ। ପରମ ପୂଜ୍ୟ ଗୁରୁଦେବ ଥରେ ଗଙ୍ଗା ନଦୀରେ, ଗଙ୍ଗା ନଦୀ ପାଖରେ ନିକଟରେ ବୁଲୁଥିଲେ। ପ୍ରାତଃ ମୁହୂର୍ତ୍ତ ହେଇଥାଏ। ପୁରା ଧ୍ୟାନ ଦେବେ, ପୁରା ଧ୍ୟାନ ଦେବେ। ତ ବୁଲୁଥାନ୍ତେ, ପରିଭ୍ରମଣ କରୁଥାନ୍ତି, ଟହଲୁଥାନ୍ତି, ପଛଆଡ଼େ ହାତକୁ କରିକିରି ଧୀରେ ଧୀରେ ଚାଲୁଥାନ୍ତି। ସେହି ସମୟରେ ଜଣେ ଶିଷ୍ୟଙ୍କୁ ଦେଖିଲେ, ନଜର ପଡ଼ିଲା। କହିଲେ କି, ଆରେ ଶିଷ୍ୟ ମୋର, ପୁଅ ମୋର, बेटा ମୋର, ध्यान दो। क्या है गुरुदेव? अरे बेटा, अभी तुम्हें मुझे दीक्षा देनी है। ତତେ ମୁଁ ଦୀକ୍ଷା ଦେବାର ଅଛି ଗୁରୁ ବେଟା। ସାଙ୍ଗେ ସାଙ୍ଗେ ଶିଷ୍ୟ ବଡ଼ ଖୁସି ହେଇଗଲେ। ଅହୋ ଭାଗ୍ୟ ପ୍ରଭୁ, ଅହୋ ଭାଗ୍ୟ। କହିଲେ, यह तन विष की बाल रे, गुरु अमृत की खान, यह तन विष की बाल रे, गुरु अमृत की खान, शीश दिए जो गुरु मिले, फिर भी सस्ता जान कबीरा, फिर भी सस्ता जान। वंदे वेद मातरम, वंदे देव मातरम, वंदे विश्व मातरम, गायत्री तुम्हें प्रणाम ओ मैया, सत सत तुम्हें प्रणाम। ତେଣୁ କହିଲେ, ଅହୋ ଭାଗ୍ୟ ପ୍ରଭୁ, ନିଜେ ଗୁରୁ। यह तन विष की बल ରେ, ଏହି ଶରୀର ହେଉଛି ବିଷର ଖଣି। ଆପଣ ଟିକେ ବ୍ଲେଡ୍ ଆଣନ୍ତୁ, ଟିକେ କାଟି ଦିଅନ୍ତୁ। କାଟିଲେ କିଛି ଔଷଧ ଲଗାନ୍ତୁନି, 2 ଦିନ, 5 ଦିନ, 10 ଦିନ ଛାଡ଼ି ଦିଅନ୍ତୁ, ଦେଖିବେ ଧୀରେ ଧୀରେ ପୂଜ ରକ୍ତ ଆରମ୍ଭ ହେଇଯିବ। ଆଉ 2 ମାସ ଛାଡ଼ି ଦିଅନ୍ତୁ, ବଡ଼ ଘା ହେଇଯିବ। ଆଉ 2 ମାସ ଛାଡ଼ି ଦିଅନ୍ତୁ, ସେ ବିଷୁରୀ ପାଣିଆ ହେଇକି ଲଟପଟ ହେଇକି ପୁରା ମାଳିଯିବ ଚାରିଆଡ଼େ। ଆଉ 2 ବର୍ଷ ଛାଡ଼ି ଦିଅନ୍ତୁ, ହାତଟା କ୍ୟାନ୍ସର ହେଇଯିବ, ତାପରେ କାଟିବେ। ହଁ ନା ନାଇଁ? ତ ପାର୍ଥ, ଆମର ରୋମ ରୋମର, ଶରୀରର ରୋମ ରୋମରେ ବିଷ ଗୁଡ଼ାକ ଖାଲି ଭର୍ତ୍ତି ହେଇକି ଅଛି। ତାକୁ କାଳେ କିଏ ଦେଖିଲେ ଖରାପ ଭାବିବେ ବୋଲି, ଅସନା ବୋଲି କହିବେ ବୋଲିକି ଭଗବାନ କେଡ଼େ ଦୟାଳୁ, ଗୋଟେ ଚମଡ଼ାଟେ ଉପରେ ଘୋଡ଼େଇକି ରଖିଦେଇଛନ୍ତି। ତ यह तन विष की बल ରେ, ଆଉ ଗୁରୁ ଅମୃତ କି ଖାଣ। ଶରୀର ଗୋଟେ ବିଷର ଭଣ୍ଡାର ହେଲେ ସେଥିରେ ଅମୃତର ଭଣ୍ଡାର ହେଉଛନ୍ତି, ଖଣି ହେଉଛନ୍ତି ଗୁରୁଦେବ, ଗୁରୁ। ଶିଶୁ ଦିଏ ଯୋ ଗୁରୁ ମିଲେ। ତେଣୁ ଯଦି ଶିରକୁ, ମୁଣ୍ଡକୁ କାଟିକିରି ବି ଗୁରୁଙ୍କୁ ଚଢ଼େଇ ଦିଆଯାଏ, ଫିର ବି ଶସ୍ତା ଜାନ, ତଥାପି ଶସ୍ତାରେ ମତେ ଗୁରୁ ମିଳିଗଲେ ବୋଲି ଭାବନ୍ତୁ। ଏହା ଭାବିକିରି ଶିଷ୍ୟ ବଡ଼ ଖୁସି ହେଇଗଲେ। ଅହୋ ଭାଗ୍ୟ ପ୍ରଭୁ, ଆପଣ ନିଜେ କହୁଛନ୍ତି ଯେ ବେଟା, ଦୀକ୍ଷା ମୁଁ ତୋତେ ଦେବାର ଅଛି, ତୁ ଦୀକ୍ଷା ନେ ବେଟା। ଓହୋ, ଗୁରୁଦେବ ନିଜେ ମତେ କହୁଛନ୍ତି ଦୀକ୍ଷା ନେ, ଆଠୁ ଅହୋଭାଗ୍ୟ କଣ ହେଇପାରେ ଗୁରୁଦେବ? ଏହା କହିକି ବିଭୋର ହେଇଗଲା ଶିଷ୍ୟ ଜଣକ। ସାଙ୍ଗେ ସାଙ୍ଗେ କହିଲା କି ଗୁରୁଦେବ, ବର୍ତ୍ତମାନ ମୁଁ ମଳତ୍ୟାଗ କରିକି ଆସିଛି ଗୁରୁଦେବ, ଆଉ ମୋର ଶରୀର ମଳ ଲାଗିଛି ପ୍ରଭୁ, ମୋତେ ଟିକେ ସମୟ ଦିଅନ୍ତୁ ନା, ମୁଁ ଦୌଡ଼ିକି ଯିବି, ବର୍ତ୍ତମାନ ମୁଁ ଶୌଚ ହେଇଯିବି, ପବିତ୍ର ହେଇଯିବି, ଶରୀରକୁ ଧୋଇକିରି ସଫା କରିବି, ତାପରେ ଆପଣଙ୍କ ପାଖରେ ବସି ମୋତେ ଦୀକ୍ଷା ଦେବେ ଗୁରୁଦେବ। ଗୁରୁଦେବ କହିଲେ, बेटा, ऐसा गजब मत कर देना। अरे, बाद में नहाओगे, पहले बैठ, पहले बैठ जा, तुझे दीक्षा देनी है बेटा, अभी ले ले दीक्षा। କିଛି ବୁଝିପାରିଲାନି। କହିଲା କି, ଆରେ ଗୁରୁଦେବ, ମୁଁ ମଇଳା ଲାଗିଛି ଦେହରେ, ଦେହରେ ବିଷ୍ଠା ଲାଗିଛି, ମୁଁ ଟିକେ ଧୋଇକି ଆସେ, ଶୌଚ ହେଇକି ଆସେ, ଆପଣଙ୍କ ପାଖରେ ବସିବେ। ଶୁଣିଲାନି। ବାରମ୍ବାର ଗୁରୁଦେବ କହିଲେ, बेटा, समय नहीं है, बैठ, बैठ जा, बैठ जा बेटा, अभी ले ले। କିଛି ବୁଝିପାରିଲାନି। ଗୁରୁ ହଉଛନ୍ତି ତ୍ରିକାଳଦର୍ଶୀ। କିଛି ବୁଝିପାରିଲାନି ଗୁରୁଦେବଙ୍କର ଉଦ୍ଦେଶ୍ୟକୁ। ତଥାପି ଲାଜ ଲାଗୁଥାଏ, ନାଇଁ ନାଇଁ, ଆରେ ଦେହରେ ମୋର ମଇଳା ଲାଗିଛି, ଶୌଚ ହେଇନି, ମୁଁ ବିସର୍ଜନ କରିଛି ମଳକୁ, ମୁଁ କେମିତି ଏମିତି ଗୁରୁଙ୍କ ପାଖରେ ବସି ଦୀକ୍ଷା ନେବେ? ନାଇଁ ନାଇଁ, ଯାଇକି ଦୌଡ଼ିକି ଯିବି, ସ୍ନାନ କରିକି ଆସିବି। ଗଲା, ଗୁରୁଦେବ ମନା କରୁଛନ୍ତି, ଆରେ ବେଟା, रुक जा, रुक जा, रुक जा। ଶୁଣିଲାନି, ଦୌଡ଼ିକିରି ଗଲା, ଗଙ୍ଗାରେ ସ୍ନାନ କରୁଛି। ଗଙ୍ଗାରେ ସ୍ନାନ କରୁ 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 ଆଉ ଦୁଶିଲାନି, ଆଉ ସେ ଦୁଶିଲାନି, କୁଆଡ଼େ ଉଭେଇ ଗଲା, ଉପରକୁ ସବୁ ରକ୍ତ ଗୁଡାକ ଉଠିଲା। ଓହୋ, ମୂର୍ଖ ବୁଝିଲାନି। ଗୁରୁଦେବ ସେଇଟା ହିଁ କହିବାକୁ ଯାଉଥିଲେ, ଆରେ ବେଟା, କାଳ କୁମ୍ଭୀର ରୂପକ କାଳ ତୋତେ ଖାଇବା ପାଇଁ ଆସୁଛି ରେ ବେଟା, ମୃତ୍ୟୁ ରୂପକ କାଳ ତତେ ଜୀବନରୁ ସଫା କରିବା ପାଇଁ ଆସୁଛି। ମୁଁ ତ୍ରିକାଳଦର୍ଶୀ, ମୁଁ ଦେଖିପାରୁଛି ତୋର ଜୀବନର ଘଟଣାକୁ, ଦୁର୍ଘଟଣାକୁ ମୁଁ ଦେଖିପାରୁଛି। ତୁଇ ଆସ, ମୋର ତପସର୍ଯ୍ୟା କିଛି ନେଇଯା, ମୋର ତପସର୍ଯ୍ୟାର ସୁରକ୍ଷା କବଚ ଭିତରେ ରହିଯା। ଲେ ଲେ ବେଟା ଦୀକ୍ଷା। କିଛି ବୁଝିପାରିଲୁ, ପଳେଇଲୁ ବେଟା। ତ କୁମ୍ଭୀର ତାକୁ ଟାଣି ଟାଣି ଗୋଡ଼କୁ ନେଇଗଲା, ନୟନ୍ତ କରିଦେଲା, ମାରିକି ସଫା କରିଦେଲା। କହିବାର ହେଉଛି ତାତ୍ପର୍ଯ୍ୟ, ମା ଭଉଣୀମାନେ, ଭାଇମାନେ, ଏବେ ପରମ ପୂଜ୍ୟ ଗୁରୁଦେବ ନିଜେ ଗର୍ଜନ କରିକିରି ସମସ୍ତଙ୍କୁ କହୁଛନ୍ତି, ବେଟା, ନିଜେ ଗୋଟେ ଗୁରୁଙ୍କର ଛତ୍ର ଛାୟାର ଭିତରେ, ଛତ୍ର ଛାୟାରେ ରହିଯା, କବଚ ଭିତରେ ରହିଯା, ସୁରକ୍ଷା କବଚ ଭିତରେ ରହିଯା। ଏ କଥା କାହାକୁ ବୁଝିପାରୁନାହିଁ, ଆମେ ସମସ୍ତେ କେହି ବି ବୁଝିପାରୁନି। ନାଇଁ ଗୁରୁଦେବ, ଆଉ ଟିକେ ମାଂସ ଖାଇକିରି ଟିକେ ଜୀବନକୁ ବିତେଇବୁ ଗୁରୁଦେବ, ଟିକେ ଆଖିକୁ ଖରାପ କରିବୁ ଗୁରୁଦେବ, ଟିକେ ଦେହକୁ ଅସନା ପଦାର୍ଥ ଲଗେଇବୁ ଗୁରୁଦେବ, ଟିକେ ଦେହକୁ ଏଇ ଯୋଉ କଣ ସଂସାରର ଖେଳ ଲୀଳାରେ ଟିକେ ଲଗେଇବୁ ଗୁରୁଦେବ, ଟିକେ ବିଷ ବାସନାରେ ଭୋଗ କରିବୁ ଗୁରୁଦେବ, ବୁଢ଼ା ବୁଢ଼ୀ ହେଲେ ତାପରେ ଆପଣ ପାଖକୁ ଆସିବ, ଆମ ଦୀକ୍ଷାଟା ଦେଇଦେବେ। ନାଇଁ, କିଛି ଲାଭ ନାହିଁ ମା ଭଉଣୀମାନେ, ଭାଇମାନେ। ତେଣୁକରି କୁହାଯାଇଛି ଯେ ସାଧନା ଜୀବନ ଥାଉ ଥାଉ, ସମୟ ଥାଉ ଥାଉ, ଯୌବନ ଥାଉ ଥାଉ ହିଁ ସାଧନା କରିବା ଦରକାର। ତେଣୁକରି ଆସନ୍ତୁ ନା, ଯେଉଁମାନେ ସେମାନେ ଭାଗ୍ୟଶାଳୀ, ଯେଉଁମାନେ ଆଜି ଦୀକ୍ଷା ନେବା ପାଇଁ ବସିଯାଇଛନ୍ତି ସାମ୍ନାରେ। କିଏ କିଏ ନେବେ? ହାତ ଉଠେଇଦେଲେ। ଦି ଜଣ, ଆପଣ ଦି ଜଣ ତ, ଦି ଜଣ ନା? ବହୁତ ବଢିଆ କଥା। ଏମାନଙ୍କ ପାଇଁ ଟିକେ ଜୋରେ କରତାଳି ହୁଳହୁଳି ବଜେଇଦେବା ପ୍ରେମ। ଠିକ, ଏମାନେ ସବୁ ଲଡୁ ଖାଇବେ, ଆପଣମାନେ ଖାଲି ପାଟୁରୁ କାଢିକିରି ବସିଥାନ୍ତୁ, ଆର ବର୍ଷକୁ ଲଡୁ ଖାଇବେ। ଠିକ, ପ୍ରେମ ସେ, କିଛି ଅସୁବିଧା ନାହିଁ। ଶିଖନ୍ତୁ, ଜାଣନ୍ତୁ, ଅନୁଭବ କରନ୍ତୁ। ଯାହା ହଉ, ଆପଣଙ୍କର ଗାଁର କେହି କେହି ତ ବାହାରିଛନ୍ତି, ସେମାନଙ୍କୁ ଦେଖିକିରି ଶିଖିକିରି ବି ଆପଣମାନେ ବି ନିଶ୍ଚୟ ସମସ୍ତେ ଧନ୍ୟ ହେବେ। ଆସନ୍ତୁ, ଆମେ ସମସ୍ତେ ଦୀକ୍ଷାର କାର୍ଯ୍ୟ ବର୍ତ୍ତମାନ ପ୍ରାରମ୍ଭ କରିବା।